ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବି ଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ବର ବାଲିଯାତ୍ରା ମହୋତ୍ସବ ଠାରେ। କୁଆଖାଇ ନଦୀ ପଠାରେ ନଭେମ୍ବର ମାସ 5 ତାରିଖ ଦିନ ଏହି ବାଲିଯାତ୍ରା ମହୋତ୍ସବ ଆରମ୍ଭ ହୋଇଥିଲା ଏବଂ ଆଜି ନଭେମ୍ବର 12 ତାରିଖ ଦିନ ଶେଷ ହେବାକୁ ଯାଉଛି ଏହି ବାଲିଯାତ୍ରା ମହୋତ୍ସବ। 9 ଦିନ ଧରି କୁଆଖାଇ ପଠାରେ ଜମୁଥିବା ଏହି ଭୁବନେଶ୍ବର ବାଲିଯାତ୍ରା ମହୋତ୍ସବ ରଙ୍ଗୀନ ଆଲୋକ ସହ ଉଚ୍ଚ ଦୋଳି ଓ ସେଲିବ୍ରିଟିମାନଙ୍କ ଝଲକ ବାଲିଯାତ୍ରାକୁ ଦ୍ୱିଗୁଣିତ ଆକର୍ଷିତ କରୁଥିଲା। ଏଠାରେ ହଜାରେରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଥିବା ବେଳେ ଲକ୍ଷାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳୁଥିଲା। ଆଜି ଏହି ବାଲିଯାତ୍ରାର ଶେଷ ଦିନ ହେଲେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିରାଟ ଆୟୋଜନ କରାଯାଇଛି। ସାଂସ୍କୃତିକ ମଞ୍ଚରେ ନାଚ, ଗୀତ, ସଙ୍ଗୀତ, ଭାଷଣ, ନାଟକ, ପାଲା ଓ ଦାସକାଠିଆ ଆଦି ପ୍ରଦର୍ଶନ କରାଯାଇ ଦର୍ଶକମାନଙ୍କର ମନୋରଞ୍ଜନ କରାଯାଉଥିଲା। ଶେଷ ହେଲା ଭୁବନେଶ୍ବର ବାଲିଯାତ୍ରା। ଭଳିକି ଭଳି ଛୋଟଠୁ ଆରମ୍ଭ କରି ବଡ଼ ଦୋଳି, ଖାଇବା ଷ୍ଟଲ୍, ଘରକରଣା ସାମଗ୍ରୀ, ସାଧନ ସାମଗ୍ରୀ, ଖେଳନା, ଟାଟୁ ଓ ମେହେନ୍ଦି ସେଣ୍ଟର ମାନ ଦେଖିବାକୁ ମିଳୁଛି। ଶେଷ ଦିନରେ ରାଜଧାନୀବାସୀ ବେଶ ଭଲ କିଣାକିଣି କରୁଛନ୍ତି। ଏହି ଐତିହାସିକ ବାଲିଯାତ୍ରା ହଜାର ବର୍ଷ ତଳର ଓଡ଼ିଆଙ୍କ ସ୍ମୃତି ଓ ଇତିହାସକୁ ମନେ ପକାଇ ଦେଉଛି। ଏହି ଭୁବନେଶ୍ବର ବାଲିଯାତ୍ରା ମହୋତ୍ସବ କୁଆଖାଇ ନଦୀ ପଠାରେ ଆୟୋଜିତ ହୋଇଥିବା ବେଳେ ଏହି ବାଲିଯାତ୍ରାର ଅନୁଭବ ନେବା ପାଇଁ କାହିଁ କେତେ ଦୂରରୁ ଲୋକଙ୍କର ଆଗମନ ହେଉଛି। ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଏହି ବାଲିଯାତ୍ରା ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଯାତ୍ରାରେ ରଙ୍ଗ ଭରୁଛି।
ଛାଡ଼ବେ, ହଉନି ହଉନି, ଛାଡ଼ିଦେ। ତୋ ଫଟୋ ପୁରା ନେଟ୍ରେ ବାହାରିବ, ତୋ ଫଟୋ ଥିଲା।
ଗୋଟିଏ ପାର୍ଶ୍ୱରେ ଯଦି ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ମନୋରଞ୍ଜନ ଦେଖିବାକୁ ପାଇବେ, ଅନ୍ୟ ପାର୍ଶ୍ୱରେ ରାମଦୋଳି ଓ ଚକ୍ରି ବୁଲି ମଜା ନେବାର ଦର୍ଶକଙ୍କ ଗହଳି ମଧ୍ୟ ଦେଖିବାକୁ ପାଇବେ। ଜିନିଷର କିଣାବିକା ମଧ୍ୟ ଧୁମ୍ ହେଉଛି। ଆମେ ବର୍ତ୍ତମାନ ଆଜି ଦିନ ବେଳେ ଆସିଛୁ, ସନ୍ଧ୍ୟାବେଳେ ଆହୁରି ଭିଡ଼ ଲାଗିବ, ସେଥିପାଇଁ ଆଜି ଆମେ ଦିନରେ ଆସି ଆପଣମାନଙ୍କୁ ଦେଖାଉଛୁ। ଆଜି ଯେହେତୁ ଶେଷ ଦିନ ଏହି ଭୁବନେଶ୍ବର ବାଲିଯାତ୍ରା ମହୋତ୍ସବ।
ପଇସାનો હિસાબ બધું પૈસાનો હિસાબ આમ છે. જો આટલા પહેલા તમારા ગામ બધું થઈ ગયું.
ଡାଲା, କୁଲା, ପଥର ଓ କାଠ ନିର୍ମିତ ସରଞ୍ଜାମ ମଧ୍ୟ ଏହି ମେଳାରେ ବିକ୍ରି ହେଉଥିବାର ଦେଖିବାକୁ ମିଳୁଛି। ଓଡ଼ିଶାର ଗୌରବମୟ ଇତିହାସର ନୌବାଣିଜ୍ୟ ପରମ୍ପରା ଏକ ଐତିହାସିକ ପରମ୍ପରା। ଓଡ଼ିଆ ଜାତିକୁ ସମୁଦ୍ର ଯାତ୍ରା ଓ ନୌବାଣିଜ୍ୟରେ ସୁଦକ୍ଷ ଓ ଶକ୍ତିଶାଳୀ କରାଇଥିଲା। ସାତ ସମୁଦ୍ର ପାର ହୋଇ ସାଧବ ପୁଅ ସ୍ଥାପନ କରିଥିଲେ ଦକ୍ଷିଣ ପୂର୍ବ ଏସିଆରେ ଅନେକ ଉପନିବେଶ। ଓଡ଼ିଆ ଭାଷା, ସାହିତ୍ୟ, ନୃତ୍ୟ, ସଙ୍ଗୀତ, ଶିଳ୍ପ, କଳା ଓ ସ୍ଥାପତ୍ୟ ସବୁଥିରେ ଓଡ଼ିଶାର ସ୍ୱାତନ୍ତ୍ର୍ୟ ରଖିଛି। ବିଶ୍ୱ ଦରବାରରେ ଓଡ଼ିଆମାନେ ଓଡ଼ିଆ ସଂସ୍କୃତିର ମର୍ଯ୍ୟାଦାବନ୍ତ ଆତ୍ମପରିଚୟ ପ୍ରଦାନ କରିପାରିଥିଲେ। ନିଜ ପରିବାର ଓ ସାଙ୍ଗସାଥିମାନଙ୍କ ସହ ରାଜଧାନୀବାସୀ ମନ ଭରି ବାଲିଯାତ୍ରାକୁ ଉପଭୋଗ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ସ୍ୱାସ୍ଥ୍ୟ ପରାମର୍ଶ ଶିବିର କିପରି ଏହି ବାଲିଯାତ୍ରା ମହୋତ୍ସବରେ ଆୟୋଜନ କରାଯାଇଛି। ସରିଗଲା ଏହି ଭୁବନେଶ୍ବର ବାଲିଯାତ୍ରା ମହୋତ୍ସବ। ପୁଣି ସାଧାରଣ ଲୋକମାନେ ଅପେକ୍ଷାରେ ରହିଲେ ଆସନ୍ତା ବର୍ଷକୁ। ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ।